ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓକୁ ସ୍ୱାଗତ। ତେବେ ବନ୍ଧୁଗଣ, ଜୀବନରେ ସୁଖ ସୁବିଧାରୁ ଲାଭ ଉଠାଇବାକୁ କିଏ ବା ନ ଚାହେଁ? କିନ୍ତୁ କେତେ ଲୋକଙ୍କ ପକ୍ଷେ ଏହା ସମ୍ଭବ ହେଲେ ମଧ୍ୟ ଅନ୍ୟ କେତେ ଲୋକଙ୍କ ପାଇଁ ଏହା ଅସମ୍ଭବ ହୋଇଯାଏ। ତ ଯେଉଁଠି କିଛି ଲୋକ ବିନା ପରିଶ୍ରମରେ ବହୁତ ସଫଳତା ପାଇଛନ୍ତି, ତ ସେଇଠି ଏମିତି ବି କିଛି ଲୋକ ଥାଆନ୍ତି ଯେଉଁମାନେ ବହୁତ ପରିଶ୍ରମ କରି ମଧ୍ୟ ସଫଳ ହୋଇପାରନ୍ତି ନାହିଁ। ତ ତେବେ ଏହା ସେମାନଙ୍କ ଭାଗ୍ୟରେ ଆଗରୁ ଲେଖା ଥାଏ, ସେଥିପାଇଁ ସେମାନେ ଯେତେ କଷ୍ଟ କଲେ ମଧ୍ୟ ଆଗକୁ ବଢ଼ିପାରନ୍ତି ନାହିଁ। କିନ୍ତୁ ଦୀର୍ଘ 600 ବର୍ଷ ପରେ ଏକ ଏଭଳି ଯୋଗ ହେବାକୁ ଯାଉଛି, ଯାହାଫଳରେ ମା ଲକ୍ଷ୍ମୀ ଏହିସବୁ ରାଶି ଉପରେ ନିଜର କୃପା ଢାଳିବେ ଓ ସେମାନଙ୍କୁ କୋଟିପତି ହେବାକୁ କେହି ଅଟକାଇ ପାରିବେ ନାହିଁ। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ତ ମା ଲକ୍ଷ୍ମୀଙ୍କର ଯାହା ଉପରେ ନଜର ପଡ଼େ ସେ କୋଟିପତି ହୋଇଯାଏ। ତେବେ ଏମିତି କିଛି ରାଶି ଉପରେ ମାଙ୍କର କରୁଣା ଦୃଷ୍ଟି ପଡ଼ିବାର ଗଣନା ମିଳିଛି। ଏହାଦ୍ୱାରା ଏହି ରାଶିର ବ୍ୟକ୍ତିଙ୍କର ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ବୃଷ ରାଶି, ଏହି ରାଶିର ବହୁତ ଦିନ ହେବ ଖରାପ ସମୟ ଚଳୁଥିଲା, କିନ୍ତୁ ଆଗକୁ ଏହି ରାଶିର ବହୁତ ସମୟ ଭଲ ସମୟ ଆସିବାକୁ ଯାଉଛି। ସିଂହ ରାଶି, ତ ଏହି ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ। ଜୀବନରେ ସୁଖ ଶାନ୍ତିରେ ରହିବେ, ବ୍ୟବସାୟରେ ଲାଭବାନ ହେବେ, ଅଚାନକ ପ୍ରଚୁର ଲାଭବାନ ହେବେ। ତୁଳା ରାଶି, ଏହି ରାଶିର ବ୍ୟକ୍ତିଙ୍କ ଉପରେ ରବିବାର ଠାରୁ ମା ଲକ୍ଷ୍ମୀଙ୍କର କୃପା ରହିବ। ବ୍ୟବସାୟରେ ଲାଭବାନ ହେବେ, ଦେହ ଓ ମନ ସୁସ୍ଥ ରହିବ। ତ ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ବୃଦ୍ଧି ହୋଇପାରେ। ଧନୁରାଶି, ଏହି ରାଶିର ବ୍ୟକ୍ତିମାନେ ମାତାଙ୍କ କୃପାରୁ ସଫଳତା ପାଇପାରିବେ। ନିଜ ପରିଶ୍ରମ କାରଣରୁ ବିଭିନ୍ନ କ୍ଷେତ୍ରରେ ସମ୍ମାନ ପାଇବେ। ପ୍ରେମ କ୍ଷେତ୍ରରେ ଏହା ଆପଣଙ୍କ ପାଇଁ ଭଲ ସମୟ ନୁହେଁ। ମୀନ ରାଶି, ଏହି ରାଶିର ଲୋକଙ୍କ ଉପରେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଅପାର କୃପା ହେବାକୁ ଯାଉଛି ଏବଂ ଏହାଦ୍ୱାରା ଆପଣଙ୍କ ସଫଳତା ବଢ଼ିଯିବ। ଆର୍ଥିକ ସ୍ଥିତି ମଜବୁତ।